ଘାଟିରୁ ଓଲଟିଲା ଯାତ୍ରା ପାର୍ଟି ଟ୍ରକ୍। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ଯାଉଥିବା ଏକ ଯାତ୍ରା ପାର୍ଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାତ୍ରା ପାର୍ଟି ମ୍ୟାନେଜର ବାବୁଲି ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାବୁଲି ବାବୁ, ଆପଣଙ୍କରଠୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ସ୍ଥିତି କଣ ଏବଂ ଇଏ ଟ୍ରକରେ କେତେ ଜଣ ଯାଉଥିଲେ?
କିଛି 10 ଜଣ ଭିତରେ ଥିଲେ।
ଆଜ୍ଞା, କୁହନ୍ତୁ।
10 ଜଣ ଭିତରେ ଥିଲେ, କହିବାକୁ ମୋର ପରିଚୟ ନାହିଁ। ଜିନିଷ ପତ୍ର ସବୁ ଚଲା ହେଇଛି, 3-4 ଜଣ ଲୋକ ମରିଯାଇଛନ୍ତି, ପୁରା ଅବସ୍ଥା ନାହିଁ ଆଜ୍ଞା।
ଇଏ ଦୁଃଖଦ ଘଟଣା। ଯୋଉ 5 ଜଣଙ୍କର ମୃତ୍ୟୁ କଥା କୁହାଯାଉଛି, ସେମାନଙ୍କର ପରିଚୟ କଣ, ସେମାନେ କେଉଁ ଅଞ୍ଚଳର ଏବଂ ଇଏ ଦୁର୍ଘଟଣା କେମିତି ଘଟିଲା କିଛି?
ସେମାନେ ମୟୂରଭଞ୍ଜ ଜିଲ୍ଲା ଲୋକ।
ଆଜ୍ଞା,
ମାନେ ମୟୂରଭଞ୍ଜ ଜିଲ୍ଲା ଲୋକ ଆଜ୍ଞା।
ସେମାନେ ସମସ୍ତେ ମୟୂରଭଞ୍ଜ ଅଞ୍ଚଳର?
ହଁ, ମୟୂରଭଞ୍ଜ ଅଞ୍ଚଳର କିଛି ଥିଲେ, କିଛି କଟକ ଜିଲ୍ଲାର ଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ଲୋକ ତ 5 ଜଣ କିଏ ଯାଇଛନ୍ତି ମରିଛନ୍ତି ତ ମୁଁ କନଫର୍ମ ହେଇପାରୁନି। ସବୁ ଜିଲ୍ଲାରୁ ମିଶିକି କଟକ, ପୁରୀ, ବାଲେଶ୍ୱର ଜିଲ୍ଲାରୁ ମିଶିକି 10-12 ଜଣ ଲୋକ ଥିଲେ। ତ କିଏ ତା ଭିତରେ ମରିଛି, କିଏ ଯାଇଛି ଜାଣିବା କେମିତି ଆଜ୍ଞା? ଜାଣି ହଉନି ଆଜ୍ଞା।
ରାଇରଙ୍ଗପୁରରୁ ଏ ଟ୍ରକ୍, ଯାତ୍ରାପାଟି ଟ୍ରକଟି କେତେବେଳେ ବାହାରିଥିଲା ଏବଂ କୁଆଡେ ଯିବାର ଗନ୍ତବ୍ୟସ୍ଥଳ ଥିଲା?
ଜଳେଶ୍ୱର ଯିବାର ଥିଲା ଆଜ୍ଞା।
ଟ୍ରକରେ କଣ ସାମଗ୍ରୀ ଥିଲା ଏବଂ ଯୋଉ ଟ୍ରକ୍
ଇଲେକ୍ଟ୍ରିକ ସାମାନ ଥିଲା।
ଏବଂ ଟ୍ରକରେ ଯୋଉ ଲୋକମାନେ ଥିଲେ ସେମାନେ ସମସ୍ତେ କର୍ମଚାରୀ ନା?
କର୍ମଚାରୀ ଆଜ୍ଞା ଥିଲେ, ଲାଇଟ୍ ପିଲା ଏସବୁ ଥିଲେ। ଆଉ
ଦ୍ୱାରକାଶୁଣୀ ଘାଟିରେ ଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଆପଣଙ୍କ କଣ୍ଟାକ୍ଟରେ କିଛି ଅଛନ୍ତି କି? ଆହତଙ୍କୁ କେମିତି ଚିକିତ୍ସା ଚାଲିଛି?
ମେଡିକାଲ ଯାଇଛନ୍ତି ସବୁ ଆଜ୍ଞା। ମୁଁ ମାନେ ପୁରା ବ୍ୟସ୍ତ ତ, କିଏ କୁଆଡେ ଯାଇଛନ୍ତି ମୁଁ କିଛି ପାଉନି ଆଜ୍ଞା, ଏସବୁ ପାଉନି। କିଏ ମେଡିକାଲ ସବୁ ଦମକଳ ଆଉ ଫାୟାର ଷ୍ଟେସନ ଗାଡି ସବୁ ଆମ୍ବୁଲାନ୍ସ ଆସି ସବୁ ଇଏ ସବୁ ନେଇ ନେଇ ଯାଇଛନ୍ତି। ମୁଁ ଆଉ ଜାଣିପାରୁନି କିଏ କୁଆଡେ ଯାଇଛି।
ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି?
ମୁଁ ଏଇ ବାରିପଦା ଅଞ୍ଚଳରେ ଅଛି।
ଆଚ୍ଛା, ହସ୍ପିଟାଲ ପରିସରରେ?
ପରିପରି ଅନ୍ୟମାନେ ଯାଇଛନ୍ତି ଛିଞ୍ଚତ୍ର ଆଜ୍ଞା। ମୁଁ କୁଆଡେ କଣ, ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା।
ତ ଆପଣ କଣ୍ଟାକ୍ଟ କରିଥିଲେ କି? ଉଦ୍ଧାର କେମିତି ଚାଲିଛି, କେତେ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲାଣି?
ଚାଲିଛି ଚାଲିଛି ଆଜ୍ଞା, ସବୁ 8 ଜଣ ଖଣ୍ଡେ ଯାଇଛନ୍ତି, 7-8 ଜଣ ଯାଇଛନ୍ତି ଆଜ୍ଞା ମେଡିକାଲ। 12ରୁ 13 ଜଣ ଲୋକ ଥିଲେ ଆଉ।
ନିଶ୍ଚିତ ଭାବରେ ଇଏ ଆପଣଙ୍କୁ ମଧ୍ୟ ଧୈର୍ଯ୍ୟ ରଖିବା ପାଇଁ ପଡିବ। ଇଏ ଦୁଃଖଦ ସମୟ ଏବଂ ଇଏ ଦୁର୍ଭାଗ୍ୟଜନକ ଘଟଣା ମଧ୍ୟ, ଯୋଉ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି। ଆପଣ କଣ୍ଟାକ୍ଟ କରୁଛନ୍ତି ଯୋଉମାନଙ୍କର ଆହତ ଅଛନ୍ତି ସେମାନଙ୍କୁ ସହିତ ବା ସେମାନଙ୍କର ପରିବାର ଲୋକଙ୍କ ସହିତ?
ଏତେ ଶୀଘ୍ର କଣ ହେଇପାରିବ ମ୍ୟାଡାମ? ଜଷ୍ଟ ଏବେ ହେଲା, ଆଉ କେତେ ଆଗେ ତାକୁ ଉଦ୍ଧାର କରିବ ନା ଆଗେ ଆଉ ଆପଣଙ୍କୁ ଯାଇକି ତାକୁ।
ସମସ୍ତଙ୍କୁ ଉଦ୍ଧାର କରାଗଲାଣି, କରାଯାଇ ସାରିଲାଣି?
ହଁ ସାର୍, ସରିଗଲାଣି, ଆଉ ସବୁ ଚେକିଂ ଚାଲିଛି ଆଜ୍ଞା।
କେଉଁ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି ଏବଂ କେତେ ଜଣଙ୍କୁ
ଏଇ ବାରିପଦା ମେଡିକାଲରେ।
ଭର୍ତ୍ତି କରାଯାଇଛି?
8-9 ଜଣ ଯାଇଛନ୍ତି
ଓକେ, ଇଏ ଦୁଃଖଦ ଘଟଣା ଏବଂ ଯାହା ମ୍ୟାନେଜର ଧଉଳି ଗଣନାଟ୍ୟର ଆମ ସହିତ ଯୋଡ଼ି ହୋଇଥିଲେ ଇଏ ଏବଂ ଦୁଃଖରେ ସେ ମଧ୍ୟ ଭାବବିହ୍ୱଳ ହୋଇପଡୁଛନ୍ତି, ମ୍ରିୟମାଣ ହୋଇପଡୁଛନ୍ତି, ଯେହେତୁ ସେମାନେ ମଧ୍ୟ ତାଙ୍କରି ସହିତ କାମ କରୁଥିଲେ ଏବଂ ଏଥିରେ ଯେହେତୁ 5 ଜଣଙ୍କର ମୃତ୍ୟୁ ହୋଇଛି, କୋହଭରା କଣ୍ଠରେ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତ ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି।
ଆଜ୍ଞା।
ପରବର୍ତ୍ତୀ ସମୟରେ ସେମାନଙ୍କର ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ। ଇଏ ଦୁଃଖଦ ଦୁର୍ଭାଗ୍ୟଜନକ ଘଟଣା। ଦ୍ୱାରିକାଶୁଣୀ ଘାଟି ନିକଟରେ ଯାତ୍ରାପାର୍ଟି ବସ୍, ଯାତ୍ରାପାର୍ଟି ଟ୍ରକଟି ଓଲଟି ପଡ଼ିବାରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଏ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଯାହା ମ୍ୟାନେଜର ମଧ୍ୟ କହିଲେ, ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇଛି ଏବଂ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।